ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟା ମାଛ ତରକାରୀ ବନେଇବା। ଛୋଟ ସାଇଜ୍ର ମୁଁ ମାଛ ନେଇଛି, ଗୋଟେ ଗୋଟେ ମାଛ 200 ଗ୍ରାମ, 600 ଗ୍ରାମ ମାଛ ଅଛି ଏଠି। ଆଳୁ ନେଇଛି ଦୁଇଟା କାଟିକି, କିଛି ମସଲା ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଚିଲି, ହଳଦୀ ଆଉ କିଛି ଗୋଟା ମସଲା ନେଇଛି, ଫୁଟଣ କରିବି। ଏବଂ ଗ୍ରାଇଣ୍ଡର କରିବା ପାଇଁ ମୁଁ ଗୋଟେ ବଡ଼ ରସୁଣକୁ ଛଡ଼େଇକି ନେଇଛି, ଅଦା, ପିଆଜ ଆଉ କିଛି ଗରମ ମସଲା ମୁଁ ନେଇଛି, କିଛି ପୋସ୍ତକୁ ବତୁରେଇକି ନେଇଛି। ଏତିକି ମସଲା ଗ୍ରାଇଣ୍ଡର କରିବି। ପିଆଜ ଗୋଟେ ନେଇଛି ପତଳା ସାଇଜରେ, ଧନିଆ ପତ୍ର, କସ୍ତୁରୀ ମେଥି, ଗୋଟେ ଦୁଇଟି ଟମାଟର। ବର୍ତ୍ତମାନ ଚାଲନ୍ତୁ ଆମେ ମାଛକୁ ମ୍ୟାରିନେଟ୍ କରିବା। କିଛି ହଳଦୀ ଗୁଣ୍ଡ ଦେବା, କିଛି ଲୁଣ ଦେବା, କିଛି ଲଙ୍କା ଗୁଣ୍ଡ ଦେବା। ଭଲ କଲର୍ ଆସିବା ପାଇଁ କିଛି କାଶ୍ମୀର ଚିଲି ନେବା। ବର୍ତ୍ତମାନ ଆମେ ଆକୁ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ସାରିଛନ୍ତି, ଆକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 15 ମିନିଟ୍ ହେଇସାରିଛି, ଆମ ତେଲ ମଧ୍ୟ ଗରମ ହେଇସାରିଛି। ଆମେ ବର୍ତ୍ତମାନ ମାଛକୁ ଛାଣିବା। ତେଲ ପୁରା ଗରମ ହେଲେ ହିଁ ଆପଣମାନେ ମାଛକୁ ଛାଡ଼ିବେ। ବର୍ତ୍ତମାନ ଆମେ ମାଛ ଗୁଡ଼ିକୁ ଭଲ ଭାବରେ ଓଲଟେଇ ଦେବା ଆର ପଟକୁ। ଦେଖନ୍ତୁ, ବର୍ତ୍ତମାନ ମୋର ମାଛ ଛଣା ହେଇସାରିଛି। ବର୍ତ୍ତମାନ ଆମେ ଆଳୁ ଗୁଡ଼ିକ ମଧ୍ୟ ସେଇ ତେଲରେ ଛାଣିଦେବା ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ସବୁ ମଧ୍ୟ ଛାଣି ହେଇସାରିଛି। ଆମେ ସେଇ ତେଲରେ ପିଆଜକୁ ଏବେ ଛାଣିବା। ପିଆଜକୁ ଫ୍ରାଏ କରିକି ରଖିବା ଆମେ। ପିଆଜ ଗୁଡ଼ିକ ମଧ୍ୟ ଛାଣି ବାହାର କରିସାରିଛି। ଏଇ ତେଲରେ ହିଁ ରଖିଥିବା ମସଲାକୁ ଗ୍ରାଇଣ୍ଡର କରିକି ରଖିଛନ୍ତି ଯେଉଁ ଦେଇଦେବା। ଟମାଟର ପ୍ୟୁରିକୁ ଦେଇଦେବା। ଏବଂ ମସଲା ସବୁ ଯେଉଁ ରଖିଥିଲେ ତାକୁ ଦେବା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ମସଲାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଆମର ତେଲ ଏବେ ବର୍ତ୍ତମାନ ବାହାରି ଆସିଲାଣି ଉପରକୁ। ବର୍ତ୍ତମାନ ଆମେ ଏଥିରେ କସ୍ତୁରୀ ମେଥି ଅଳ୍ପ ଆଡ଼୍ କରିବା। ଆପଣମାନେ ମଧ୍ୟ ଏଇ ପ୍ରୋସେସରେ ହୋଲ୍ ଫିସ୍ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଆମେ ଏଥିରେ କିଛି ଗରମ ପାଣି ଆଡ଼୍ କରିବା। ଆପଣମାନେ ମୋ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ ତରକାରୀଟି କିଭଳି ଭାବରେ ବନା ହେଇଛି। ଆପଣମାନେ ନିଶ୍ଚିତ ଭାବେ ଥରେ ଟ୍ରାଏଲ୍ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଲେଖିବେ ତରକାରୀ ଆପଣଙ୍କୁ କେମିତି ଲାଗିଲା ଏପରି କରି। ବର୍ତ୍ତମାନ ଆମ ମସଲା ପାଣି ଫୁଟି ସାରିଛି, ଆମେ ସେଇଥିରେ ଆଳୁକୁ ଆଡ଼୍ କରିଦେବା। ଏବଂ ମାଛକୁ ମଧ୍ୟ ଆଡ଼୍ କରିବା। କିଛି ଧନିଆ ପତ୍ର ଦେବା ଏବଂ ଭାଜି ରଖିଥିବା ପିଆଜକୁ ଆଡ଼୍ କରିଦେବା। ବର୍ତ୍ତମାନ 10 ମିନିଟ୍ ପାଇଁ କଭର କରିଦେବା। ଲୁଣ ଆପଣ ଦେବେ ଆପଣଙ୍କ ସ୍ୱାଦ ଅନୁସାରେ। ମୋ ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ମୋର ହୋଲ୍ ଫିସ୍ କରି ବା ଗୋଟା ମାଛ ତରକାରୀ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସୁଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.